ମଇଦାନରେ ଭାଉଜ।
ଆଲୋ ହେଇଲୋ, ଆପଣ ଭାବୁଛନ୍ତି ଭାଉଜ ଆଜି ସଜବାଜ ହେଇ କୁଆଡେ ବାହାରୁଛନ୍ତି? ଇଲେକ୍ସନ ତ ସରିବାକୁ ବସିଲାଣି, ଯେତେ ଦଳ ସେତେ ବଳ କଷି ଚାଲିଛନ୍ତି। ଆଜି ଭାଉଜ ଯୋଉଠିକି ଯାଉଛନ୍ତି ସେଠି କୁଆଡେ ରାଜନୀତି ମାହୋଲ ପୁରା ଗରମ ଅଛି। କୁଆଡେ ରହୁନାହାନ୍ତି ଜାଣିବେ, ଖାଲି ତ ବ୍ୟସ୍ତ। ଆଉ ଭାଉଜ ସାଙ୍ଗରେ ରୁହନ୍ତୁ, ତାପରେ ଜାଣିବେ। ନମସ୍ତେ, ନମସ୍ତେ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜାଣିବାକୁ ଜନତାଙ୍କ କଥା ମନର ଭାଉଜ ଆଜି ଆସିଛନ୍ତି ଆପଣଙ୍କ ସହର। ଯେଉଁଠି ଅଛି ବଳଦେବ ଜୀଉ ମନ୍ଦିର, ସେଠି ରସାବଳି ପାଇଁ ମନ ହୁଏ ଆତୁର। ସେହିପରି ଆମ କେନ୍ଦ୍ରାପଡ଼ା ସହର। ପାଞ୍ଚ ଜିଲ୍ଲାର ଅଙ୍କ କଷୁଛନ୍ତି ନେତା, କାହାକୁ ଭୋଟ ଦେବେ ଚିନ୍ତାରେ ଜନତା। ଜନତାଙ୍କ କଥା ଶୁଣିବା, ଟିକେ ଗାଁ ଆଡ଼େ ବୁଲି ଆସିବା।
ମଇଦାନରେ ଭାଉଜ।
ମାଉସୀ, ଓଳିକି ମାଉସୀ, ଇଲେକ୍ସନ।
ହଁ।
କହୁଛନ୍ତି ନା ଆମକୁ ଭୋଟ ଦବ ବୋଲି, କେହି କହୁଛନ୍ତି ନା ନାଇଁ? ବାଧ୍ୟ କଲେଣି?
କେହି ମତେ କହିନାହାନ୍ତି।
କେହି କହିନାହାନ୍ତି? ଆସିଥିବେ ତ ପଚାରୁଥିବେ କହୁଥିବେ।
କେହି ଆସିନାହାନ୍ତି।
ତମେ ଯିବ ନା ନାଇଁ? ତମେ ଯିବ ନା ନାଇଁ?
ହୁଁ।
ଯିବ ଭୋଟ ଦେବା ପାଇଁ?
ହୁଁ।
କୋଉଠି କଣ ଦବ କି ଚିନ୍ତା କରୁଛ?
ଚିନ୍ତା କରିବା, ସେତିକିବେଳେ କହିବେ।
ସେତେବେଳେ କହିବ। ଆଚ୍ଛା, ଯୋଉ ଲୋକମାନେ ଆସୁଛନ୍ତି, କହୁଛନ୍ତି ଆମେ ସବୁ ତମ ଗାଁ ପାଇଁ ଏତେ କାମ କରିଦେଇଛୁ, କରିଦବୁ, କରୁଛନ୍ତି?
ସିଏ ମୁଁ ସେଗୁଡ଼ା ବୁଝାବୁଝି କରନା, ମୋ ମନ ଯୋଉଠି ନା ସେ ଦେଇଦେଲି।
ଯୋଉଠି ଇଚ୍ଛା ହବ ସେଇଠି ବାଡି ଦେଇକି ପଳେଇ ଆସିବି, ମତେ କେହି କିଛି କହିବେନି ନା? ମା, ରୋଷେଇ ହଉଛି?
ହଁ ମା।
କଣ ରୋଷେଇ ହଉଛି ବା?
ଆଳୁ, ପୋଟଳ, ପିଆଜ ଏଇସବୁ ଭଜା ହଉଛି। ଆଉ କଣ କରିବା ମା, ଗରିବ ଲୋକ, ଆଉ ଭାଜି ଭୁଜି ଦିଟା ଖାଇଦବା ଆଉ।
ଆଚ୍ଛା, ଇଏ ଚୁଲିରେ ରୋଷେଇ କରୁଛନ୍ତି?
ହଁ ଆଜ୍ଞା।
ନା, ଗ୍ୟାସ ଜମାନା ହେଲାଣି, ତମେ କଣ ଚୁଲିରେ ଅଛ ଆହୁରି?
ଗ୍ୟାସ ବା ରେଟ୍ ଏତେ ହେଲାଣି, ଆମେ ଗରିବ ଲୋକ ଆଉ କିଣି ପାରିବା?
ସରକାର ବା ଗ୍ୟାସ ଦଉଛନ୍ତି ମା ମାନଙ୍କୁ।
ସରକାର ମା ମାନଙ୍କୁ ଦେଲେ କଣ ହବ, ସେ ତ ନେଇଯାଉଛନ୍ତି ପଇସା ସବୁ ଆଉ।
ଆଉ ଏବେ ଯୋଉ ସରକାର ଆସିବେ କହୁଛନ୍ତି ଆମେ ଗ୍ୟାସ ରେଟ୍ କମେଇ ଦବୁ ସବୁ କହିଲେଣି।
ସେ ସମସ୍ତେ କହନ୍ତି ଭୋଟ ବେଳେ।
ହୁଁ, ଭୋଟ ବେଳେ କୁହନ୍ତି।
ଭୋଟ ସରିଗଲେ ଗଲା।
ହୁଁ, ଭୋଟ ସରିଲେ କେହି କାହାର ନୁହଁ।
କେହି କାହାରି ନୁହଁ ମା।
ଆରେ, ଲୁଣ ହଳଦୀ ପକେଇଲେ ନା ନାଇଁ?
ହଁ, ସବୁ ପକେଇ।
ଦିଅ ଦିଅ, ମୁଁ ଗୋଳେଇ ଦଉଛି ନହେଲେ, ଦିଅ।
ନିଅ ମା।
ଦିଅ। ଭଜା ଭଜା ଯିବ, ଦେଖୁଛଟି ଭାଉଜ କୋଉଥିରେ କମ ନୁହଁ ମା। ଆଉ ଏଇଥର ପ୍ରଧାନମନ୍ତ୍ରୀ କଣ କିଏ ହବ ଲାଗୁଛି?
କଣ କରିବେ, ଠାକୁରଙ୍କ କଥା।
ଯାହା କରିବେ ଆଉ।
କରିବେ ଆଉ।
ଏତେ ତ ନେତା ମନ୍ତ୍ରୀ ସବୁ ଅଛନ୍ତି, ପୁଣି ପ୍ରଧାନମନ୍ତ୍ରୀ ଗୋଟେ କାହିଁ ଦରକାର ଆମର? ସେ କଣ କରୁଛନ୍ତି ଆମ ପାଇଁ?
କରୁଛନ୍ତି ନା ଆଉ କରୁନାହାନ୍ତି ଲୋକ ପୁଣି ଆଉ ମା ହଉଛନ୍ତି କେମିତି କଣ?
ଆଚ୍ଛା, ହେଲେ ମାଉସୀ, ଚୁଲି ବନ୍ଦ ହେଇଗଲା, ଫୁଙ୍କିଦବା। ଏ ହେ, ଏତେ କଷ୍ଟ କଲା ପରେ ଯାଇକି ଚୁଲି ଜଳିଲା। ହଉ ମାଉସୀ, ମୁଁ ଚାଲିଲି। ଏ ମାଉସୀ, ଇଲେକ୍ସନ କହୁଛନ୍ତି ଗାଁରେ ଖାଲି ପଲିଟିକ୍ସ। ଗାଁରେ କଣ ଫୁଲ ପଲିଟିକ୍ସ କହୁଛନ୍ତି?
ପଲିଟିକ୍ସ ଯିଏ ତାଙ୍କର କରୁଛନ୍ତି, ସେ ତାଙ୍କର ଖାଉଛନ୍ତି।
ଖାଉଛନ୍ତି? କଣ ଖାଉଛନ୍ତି?
ଯିଏ ନେତାଗିରି କରୁଛନ୍ତି।
ଆଚ୍ଛା।
ଯିଏ ଯୋଉ ପଟକୁ ଏପଟେ ଯାଉଛନ୍ତି, ସେପଟେ ଯାଉଛନ୍ତି, ରାମ୍ପିକିନି ଖାଉଛନ୍ତି। ଏଇଆ ଚାଲିଛି ଆଉ କଣ।
ଲୋକ ବେଶୀ ପଲିଟିକ୍ସ ଗାଁରେ, ସହରଠୁ ଅଧିକ ଗାଁରେ ଚାଲିଛି। ତମକୁ କଣ ଲାଗୁଛି, ଗାଁରେ ଚାଲିଛି?
ସବୁଆଡେ ଚାଲିଛି, ଖାଲି ଗାଁ ବାହାର ସବୁଆଡେ ଚାଲିଛି।
ସବୁଆଡେ ଚାଲିଛି?
ସବୁଆଡେ ଚାଲିଛି।
ତମ ଏରିଆରେ ବି ଚାଲିଛି?
ସବୁଆଡେ।
ଆଚ୍ଛା ମାଉସୀ, ଏ ଦଳ ଭଲ ନା ନେତା ଭଲ?
ଦଳ ଭଲ।
ଦଳ ଭଲ, ଆଉ ନେତା?
ନେତା ଭଲ ନୁହଁ।
ନେତା କାହିଁ ଭଲ ନୁହଁ, ଏତେ କଥା କହୁଛନ୍ତି?
ନେତା ଆଜିକାଲି ଏପଟ ନେତା ରହୁଛନ୍ତି, ସେପଟକୁ ପଳେଇ ଯାଉଛନ୍ତି। ଯୋଉ ଦଳ ଧର ଠିକ ହେଇ ରହୁଛନ୍ତି, ନେତା ସବୁ ଏପଟକୁ ଆଉଛନ୍ତି ତ ସେପଟକୁ ପଳେଇ ଯାଉଛନ୍ତି।
ମାଉସୀ ବୋଧେ ଆମର ଦଳ ଡିଆଁ କଥା କହୁଛନ୍ତି ଆଉ କଣ, ଠିକ କଥାଟି? ଆଚ୍ଛା, ମାନେ ଏଇ ଏପଟ ସେପଟ ଯୋଉ ହଉଛନ୍ତି ସେଇଟା ଭଲ ନୁହଁ?
ସେ ଭଲ ନୁହଁ।
ଆଚ୍ଛା, ଯଦି ତମକୁ ଗୋଟେ ପ୍ରଧାନମନ୍ତ୍ରୀ କରେଇ ଦିଆଯିବ କି ମୁଖ୍ୟମନ୍ତ୍ରୀ ଟେ କରେଇ ଦିଆଯିବ, କଣ କରିବ ତମେ କହିଲ ମାଉସୀ?
ଗୋଟେ ପଟେ ରହିମୁ।
ଗୋଟେ ପଟେ ରହିବ?
ଗୋଟେ ପଟେ ରହିମୁ।
ଲୋକଙ୍କ ପାଇଁ କଣ କରିବ?
ସବୁ କିଛି କରିମୁ।
ବେଶୀ କୋଉ ଜିନିଷଟାକୁ ଆଗ ନଜର ରଖିବ?
ଆଗେ ଘର ଯୋଉମାନଙ୍କର ନଥିବ, ସେଇମାନଙ୍କର ନଜର ରଖିମୁ।
ବାପରେ, ମା ଆମର ପୁରା ତାତିକି ଅଛନ୍ତି, ଘର ନଥିବ ଘର ଦେବେ। ମା, ତମେ କଣ କରିବ? ତମକୁ ଭାବ ତମ ଗାଁରେ ଗୋଟେ ସରପଞ୍ଚଟେ ତମକୁ କରେଇ ଦିଆଗଲା, ତମେ କଣ କରିବ?
ସରପଞ୍ଚ କରେଗଲା, ସମସ୍ତଙ୍କୁ ଦେଖିବାକୁ ପଡ଼ିବ ଆମକୁ।
ଦେଖିବାକୁ ପଡିବ। କଣ ଦେଖିବ ସବୁ? ମାନେ ଘର କାହାକୁ କଣ ଦବ ତମେ?
କାହାର ଇନ୍ଦିରା ଆବାସ, କାହାର ଘର ଦ୍ୱାର, ଯାହାର କିଛି ନାହିଁ ତାକୁ କିଛି ଦବାକୁ ହବ ନା ଆଉ।
ସବୁ ଇଏ ଯୋଉ ନେତାମାନେ ସବୁ ଦଉନାହାନ୍ତି?
ହଁ, ଦଉଛନ୍ତି।
ଦଉଛନ୍ତି। ଯାହା ମାଗିଲେ କଣ ଦଉଛନ୍ତି? ଆଉ ସେ ହସୁଛନ୍ତି, କହୁନାହାନ୍ତି, ଟିକେ ଚାପି ଦଉଛନ୍ତି କଥା। ଆଉ ଆଚ୍ଛା ଛାଡ, ଆମେ ଆଉ ଟିକେ କଥା ହେବା। ଏଇ ଯୋଉ ବୋହୂ ଭଲ ନା ଝିଅ ଭଲ?
ଆଜିକାଲି ଦୁନିଆରେ ଝିଅ ଭଲ, ବୋହୂ ଭଲ ନୁହଁ।
କାହିଁକି ବୋହୂ ଭଲ ନୁହଁ ବା?
ବୋହୂ ଭଲ ନୁହଁ।
ବୋହୂ କଣ ଝିଅ ହେଇପାରିବନି?
ଝିଅ ହଉନାହାନ୍ତି ବା। ଝିଅ ପାଖରେ କଲା ବେଳକୁ ସୁଦ୍ଧା ଝିଅ ହଉନାହାନ୍ତି।
ହଉନାହାନ୍ତି?
ହଉନାହାନ୍ତି।
ଏ ମାଉସୀର ବୋଧେ ଲାଗିଛି, ଲାଗୁଛି ବୋଉ ସାଙ୍ଗେ ପଢୁନି।
ଜାଣିଲ? ବୋଉ ସାଙ୍ଗରେ ପଡୁଛି।
ଆଉ?
ଯାଇ ଆଣି ଥୋଇବ ବୋଉକୁ ଯେତେ ସେତେ ତାଙ୍କର ଇଏ ହଉଛନ୍ତି। ଝିଅଙ୍କୁ 10 ପଦ ଗାଳି ଦେଲେ ଝିଅ କିଛି କହୁନାହାନ୍ତି। ବୋଉକୁ 10 ପଦ କହିଲେ ବୋଉ ମୁହଁ ଓଳେଇବେ।
କିନ୍ତୁ ବୋଉ ମୁହଁ ଉଳଉଛନ୍ତି।
ମୁହଁ ଉଳଉଛନ୍ତି।
ଆଜିକାଲି ତ ଥାନା କୋର୍ଟ କଚେରୀ ହେଲାଣି।
ହେଲାଣି।
କେତେବେଳେ କୁଆଡେ ପଳେଇ ଯାଉଥିବେ କିଏ ଜାଣିଛି।
ପଳେଇଯିବେ।
ଡର ଲାଗୁଛି ନା ନାଇଁ ମାଉସୀ?
ଡର ଲାଗୁଛି।
ଏବେ ଡର ଲାଗୁଥିବ।
ଝିଅଙ୍କ ପାଇଁ କଣ ଡର ଅଛି?
ଆଗରୁ ଝିଅ ମାନେ ଡରୁଥିଲେ ଆମକୁ କୋଉ ଭଳିଆ ଶାଶୁ ମିଳିବ।
ହଁ, ବୋହୂ ମିଳୁଛି।
ଏବେ ଶାଶୁ ମାନେ ଡରିଲେନି ଆମକୁ କୋଉ ଭଳିଆ ବୋହୂ ମିଳିବ। ଆଉ ଶାଶୁ ମାନେ କଣ ମା ହେଇପାରିବେନି ନା?
ଶାଶୁମାନେ ମା ହଉଛନ୍ତି ବା, ହେବେ ନା କାହିଁକି?
ଆଉ ଯଦି ଶାଶୁ ମା ହେବେ ତାହେଲେ ଝିଅ କାହିଁକି, ବୋହୂ କାହିଁକି ଝିଅ ହେଇପାରିବେନି?
ଯେତେ ସେ ହଉନାହାନ୍ତି ବା। ଆଜିକାଲି ଝିଅ ତାଙ୍କ ସ୍ୱାମୀ ଅଛି, ସିଏ ଅଛନ୍ତି,
ମାନେ ସ୍ୱାମୀ ଅଛି, ସେ ଅଛି। ଆଉ ହେଲୋ ମା, ମୋ ପାଟି ବନ୍ଦ କଲେଣି, ମୁଁ ଯାଉଛି।
ସିଏ ଅଛନ୍ତି।
ହେଲେ ଦି ମାଉସୀ ଆମର ଛିଡା ହେଇଛନ୍ତି ବଡ ସାନ କରି ନା କଣ?
ହଁ ହଁ, ନାଇଁ, ଝଗଡ଼ା ହବ କାହିଁକି?
ଆଉ ଝଗଡା ହେଇଛି କି ତମର ମାଉସୀ? ଆଉ ପାଖାପାଖି ଟିକେ ଛିଡା ହଉନା ସାଙ୍ଗ ହେଇକି।
ନାଇଁ ନାଇଁ,
ହେଲେ ବାପା, ଏଥର ଯୋଡିଟା ଟିକେ ଭଲ ଲାଗିଲା ନା?
ଆମେ ଦି ଯା ଆଉ ଯୋଉଠି ଭଲ ଲାଗିବନି ଆଉ।
ଦି ଯା ତ କଳି ଝଗଡା ଟିକେ ହଉଥିବ।
ଆଜ୍ଞା, ନାଇଁ ନାଇଁ, ଆମେ କଳି ଝଗଡ଼ା ଲାଗୁନା।
ମଲା, ବଡ କିଏ ସାନ କିଏ ତମ ଦି ଜଣ ଭିତରୁ?
ମୁଁ ବଡ଼, ସେ ସାନ।
ଆଚ୍ଛା ଏ ମାଉସୀ, ଗୋଟେ କଥା ମତେ କୁହ, ସବୁ କହୁଛନ୍ତି ଗାଁରେ ଖାଲି ପଲିଟିକ୍ସ ପଲିଟିକ୍ସ ପଲିଟିକ୍ସ, କଣ ମତେ ଟିକେ କହିଲ ଆଗ।
ସାନ। ହଁ, ସିଏ ଭୋଟ ବେଳେ ପଲିଟିକ୍ସ ପକାନ୍ତି, ବାସ୍।
ପଲିଟିକ୍ସ ପକାନ୍ତି
ଭୋଟ ବେଳେ କେତେ ପଲିଟିକ୍ସ ପକାନ୍ତି ଯେ ଲୋକଙ୍କୁ ପରିବର୍ତ୍ତନ କରିଦିଅନ୍ତି।
କଣ? ପଲିଟିକ୍ସ ପକାନ୍ତି କହିଲ?
ବାହୁଲ୍ୟ କଥା ତ ଖାଲି କହନ୍ତି, ଆଡ଼ୁ ସାଡ଼ୁ, ଏମିତି କରିମୁ, ସେମିତି କରିମୁ, ଗ୍ୟାସ କମାଇମୁ, ସେ ଏତେ ପଇସା ସ୍ତ୍ରୀ ଲୋକଙ୍କ କତିକି ଛାଡ଼ିମୁ, ତାଙ୍କ ଖାତା ଉପରକୁ ଛାଡ଼ିମୁ, ବିଭିନ୍ନ ପ୍ରକାର ସମସ୍ୟା ଦିଅନ୍ତି ଯେ ମାନେ ଭଳେଇ ଦିଅନ୍ତି।
ହୁଁ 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 ସବୁ କଥା ଖାଲି କହିଲ।
ସେ ଟାଇମଟା ଗଲେ ନା ଫୋନ କରି କରି ଯଦି ଲୋକ ମରିଯିବେ ସେ ବି ଶୁଣିବେ ନା, ସୁଇଚ୍ ଅଫ୍ କରିଦେବେ।
ହୁଁ, ଶୁଣନ୍ତିନି, ଏମିତି କରନ୍ତି।
ଏଇଭଳି କରନ୍ତି।
ମଲା, ତାହେଲେ ପଲିଟିକ୍ସ ଏଇଟା।
ଏଇଟା ହେଲା ପଲିଟିକ୍ସ।
ଏ ଭୋଟ ପରେ ସବୁ ଆସନ୍ତିନି ନାଇଁ କାହାରି ଦେଖ।
ନାଇଁ, କେହି ଦୁଆର ମୁଁ ମାଟି ମାଡ଼ିବେ ନା।
ହେଲେ ମାଉସୀ କଣ ଏକଥା କହୁଛି? ନେତାମାନେ କହୁଛନ୍ତି ଆମେ ବର୍ଷ ବର୍ଷ ସାରା ଜନତାଙ୍କ ସାଙ୍ଗରେ, ତମେ କହୁଛ ଆସୁନାହାନ୍ତି।
ଜନତାଙ୍କ ସାଙ୍ଗରେ ଏତିକି ଟାଇମ, ଭୋଟ ଯେତିକି ଟାଇମ ଇଲେକ୍ସନ ଥିବ ସେତିକି ଟାଇମ କାନ୍ଧ ମିଳେଇବେ, ହାତ ମିଳେଇବେ, ଘରକୁ ଯିବେ, ଗୋଡ଼ ଧରିବେ, ବାସ୍।
ହୁଁ, ତାପରେ
ତାପରେ ତାଙ୍କ ବାଟରେ ତାଙ୍କେ, ଜନତାଙ୍କ ବାଟରେ ଜନତା।
ଏ ମା ତମ ବଡ ଯା କହୁଛନ୍ତି, ସାନ ଯା ତ ସମର୍ଥନ କରିବେ ବୋଧେ, ଆଉ କଣ ନା କଣ?
କିଛି କହିବିନି।
ବଡ ଯା ଯେତେବେଳେ କହୁଛନ୍ତି ସାନ। ଆଚ୍ଛା ମା, ତମେ କୁହ, ତମେ ଗୋଟେ କଥା କୁହ, ତମେ ଜଣେ ନାରୀ, ଗୋଟେ ନାରୀ ସରକାର ଏତେ ସୁବିଧା କରୁଛନ୍ତି, କିନ୍ତୁ ଆଉ କଣ କଲେ ନାରୀ ପାଇଁ ଟିକେ ଭଲ ହୁଅନ୍ତା?
ନାରୀ ପାଇଁ ତ ସରକାର ବହୁତ ସୁବିଧା କରିଛି, କିନ୍ତୁ ଆଉ ଟିକେ ସୁବିଧା କଲେ ବି ଆହୁରି ନାରୀମାନେ ଆହୁରି ଉପରକୁ ବି ଯାଇପାରିବେ, କହିପାରିବେ, ଜାଣିପାରିବେ।
ହୁଁ, ଆଚ୍ଛା ଆଚ୍ଛା, ନାରୀ ମାନେ ଆଗକୁ ବଢିଲେଣି?
ଆଗକୁ ବଢିଲେଣି ନାରୀମାନେ, ବହୁତ ଆଗକୁ ଗଲେଣି।
କେତେ ଆଗକୁ ବଢିଲେଣି? ବହୁତ ଆଗକୁ ଗଲେଣି। ମାନେ ଆଉ ଚୁଲି ମୁଣ୍ଡରେ ବସିନାହାନ୍ତି କି ଘର କଣରେ ବସିନାହାନ୍ତି?
ନା ନା, ସେମିତି କହିଲେ ନାରୀ ଆଗକୁ ଗଲେ ମାନେ ପୁଣି ଘର, ଛୁଆ ପିଲା, ସଂସାର ଆମେ ତାକୁ ସାରିକି ଆଗକୁ ମାଡ଼ିବା।
ହୁଁ, ଆଚ୍ଛା, ହଁ।
ଆଉ ତାକୁ ଆଉ କଣ ଛୁଆ ପିଲାଙ୍କୁ ଘରେ ଶାଶୁ ଶ୍ୱଶୁରଙ୍କୁ ଫୋପାଡ଼ି ଦେଇ ଆଗକୁ ମାଡ଼ି ପାରିବା?
ନା ନା, ମୁଁ ସେ କଥା କହିଲା, ମୁଁ ବା ଇଆଡେ ଆସୁଛି, ସିଆଡେ ଯାଉଛି, ସବୁଆଡେ କରୁଛେ,
ସବୁଆଡ଼େ କରିବାକୁ ପଡ଼ିବ। ଘର ଦେଖିବାକୁ ପଡ଼ିବ, ଶାଶୁ ଶ୍ୱଶୁରଙ୍କୁ ଦେଖିବାକୁ ପଡ଼ିବ, ପିଲା ଛୁଆଙ୍କୁ ଦେଖିବାକୁ ପଡ଼ିବ, ବାହାର ଦେଖିବାକୁ ପଡ଼ିବ,
ବାହାରେ ଦେଖିବାକୁ ପଡ଼ିବ।
ସବୁ ଦେଖିବାକୁ।
ଦେଖିବାକୁ ପଡ଼ିବ।
ଆଚ୍ଛା ମା, ମୋ ଶାଶୁ କହୁଛି ଆଉ ଯେ ଝିଅ କେବେ ବୋହୂ କେବେ ଝିଅ ହେଇପାରିବନି, ଝିଅ ଝିଅ କାହିଁ ବୋହୂ ଝିଅ ହେଇପାରିବନି?
ନା ସେଇଟା ଠିକ।
ନାଇଁ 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 ନାଇଁ,
ଝିଅ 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 ବୋହୂ ହେଇପାରିବ, ବୋହୂ ଝିଅ ହେଇପାରିବ,
ଝିଅ ହେଇପାରିବ,
ହେଇପାରିବ ତ?
ହେଇପାରିବ।
ବାସ୍ କରିବ।
ହେଇପାରିବ ନା ନାଇଁ କହିଲ? ଏଇଠି ଟିକେ କହିଲ, କେହି ବିଶ୍ୱାସ କରୁନାହାନ୍ତି।
ହଁ, ଝିଅ ସମସ୍ତେ ବିଶ୍ୱାସ କରିବେ, ଝିଅ ବୋହୂ ହେଇପାରିବ କି ବୋହୂ ଝିଅ ହେଇପାରିବ।
ମୁଁ ହୁଁ ହେଇପାରିବ ତ? ହେଇପାରିବ।
ପୁଣି ଆମେ ଯେମିତି ପର ଝିଅକୁ ଦେଖିମୁ, ଆମ ଝିଅକୁ ସେଇଭଳିଆ ସେମାନେ ଦେଖିବେ।
ଆଉ ତାହେଲେ ଗୋଟେ କଥା କୁହ, ଯଦି ଝିଅ ଜ୍ୱାଇଁର କଥା ମାନୁଛି ତାହେଲେ ଠିକ, କିନ୍ତୁ ଯଦି ବୋହୂ ପୁଅର କଥା, ପୁଅ ଯଦି ବୋହୂ କଥାକୁ ମାନିଲା ତାହେଲେ କାହିଁକି କୁହାଯାଉଛି ତୁ ମାଇପ ବୋଲକରା? ଏଇ ୱାର୍ଡ କାହିଁକି କୁହାଯାଉଛି କୁହ?
ନାଇଁ,
ଏଟା ପୂର୍ବ ପୁରୁଷରେ
କାହିଁକି କୁହାଯାଉଛି ତାହେଲେ କୁହ?
ଏଇଟା ପୁରୁଷ।
ସିଏ ଯୁଗ ଆଉ ଏବେ ପରିବର୍ତ୍ତନ ହେଇଗଲାଣି ତ, ଆଉ କଣ
ହଁ,
ପରିବର୍ତ୍ତନ ହେଲେଣି।
ବହୁତ ପରିବର୍ତ୍ତନ ହେଇଗଲାଣି।
ବହୁତ ପରିବର୍ତ୍ତନ ହେଇଗଲାଣି, ବହୁତ ପରିବର୍ତ୍ତନ ହେଇଗଲାଣି।
ଆଉ କହୁନାହାନ୍ତି ଶାଶୁମାନେ ଏତେ, ଆଉ କହୁନାହାନ୍ତି।
ଥିଲା କୋଉଠି 30 ବର୍ଷ ତଳେ, ଏବେ ନାହିଁ ସେସବୁ ନାଇଁ।
ଏବେ ନାହିଁ। ଯଦି ଆମ ଝିଅଟା, ଆମ ଜ୍ୱାଇଁଟା ଯଦି ଆମ ଝିଅ କଥାଟା ଶୁଣୁଛି ଭଲ, ତାହେଲେ ଆମ ବୋହୂ କଥା କାହିଁକି ପୁଅ ଶୁଣିଲେ ଖରାପ କାହିଁକି?
ଠିକ ନା, ଠିକ ଶୁଣିବା କଥା ନା।
ଠିକ, ଏଇଟା ଠିକ,
ଶୁଣିବା କଥା ନା ନାଇଁ?
ହଁ, ଶୁଣିବା କଥା।
ଶୁଣିବା କଥା।
ଶୁଣିବା କଥା।
ହଁ, ଯୋଉ ହଁ ହଁ, ଶୁଣିବା କଥା।
ସ୍ୱାମୀ ମାନେ ଏଥର ଶୁଣିବା କଥା, ଏଥର ଶୁଣ ମାଉସୀ କହିଲେ ନା କଣ କହୁଛ? ହେଲା, ଏଥର ଶୁଣ, ମୁଁ କହୁଛି, ମାଉସୀ ଆମର କହିଲେ।
ମଇଦାନରେ ଭାଉଜ।